ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ।
सड़कों पे नमाजें नहीं पढ़ी जाती हैं, मस्जिदों से चिल्लाने की आवाज नहीं आती है। लव जिहाद की घटना के लिए एक सख्त कानून बनाया गया है। लैंड जिहाद की घटना नहीं घटित हो सकती है। गौ हत्या नहीं हो सकती है। हर बेटी भी सुरक्षित है, हर व्यापारी भी सुरक्षित है, हर हाथ को काम है, हर खेत को पानी है।
ପଶ୍ଚିମବଙ୍ଗରେ ଓପିନିଅନ ପୋଲ୍ ଭୁଲ ହେଇଯିବ କି? ଭୁଲ ପ୍ରମାଣିତ ହେବ କି ଏକାଧିକ ଏଜେନ୍ସିର ଆକଳନ? କାରଣ ସବୁ ଆକଳନ ପ୍ରାୟ ଟିଏମସିକୁ ଦେଇଥିଲେ ଅଧିକା ସିଟ୍, କ୍ଷମତାକୁ ଫେରିଛୁ ବୋଲି କହିଥିଲେ। ମାତ୍ର ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି, ଆମେ ଆପଣଙ୍କୁ ଦେଖେଇବୁ ଭିଡ଼ିଓରେ। ବର୍ତ୍ତମାନ ପଶ୍ଚିମବଙ୍ଗ ଜନତା ଜୟ ଶ୍ରୀରାମ ନାରାରେ ନାଚୁଛନ୍ତି। ପରିସ୍ଥିତି ଏମିତି ହେଉଛି, ମମତା ବାନାର୍ଜୀଙ୍କ ରାଲିର ଲୋକ ଦୌଡ଼ିକି ପଳେଇ ଆସୁଛନ୍ତି। ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ। ଗୋଟିଏ ଦୃଶ୍ୟ, ଯେଉଁ ଟ୍ରମ୍ପ କାର୍ଡ଼ ଖେଳିଛି ଭାରତୀୟ ଜନତା ପାର୍ଟି, ଯୋଗୀ ଆଦିତ୍ୟନାଥଙ୍କୁ ଆଣିକରି ପ୍ରଥମ ଦିନ ମିଟିଂ ସେ କରିଛନ୍ତି ତିନିଟା ଏବଂ ଏଠି ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଆସୁଛନ୍ତି। ଆମେ ଆପଣଙ୍କୁ କହୁଛୁ, ନରେନ୍ଦ୍ର ମୋଦି, ଅମିତ ଶାହ, ମମତା ବାନାର୍ଜୀ, ଅଭିଷେକ ବାନାର୍ଜୀ, ଏମାନଙ୍କର କିଛି ତ ସ୍ୱତଃପ୍ରବୃତ୍ତ ଆସନ୍ତି ଆଉ ଲୋକଙ୍କର ବ୍ୟବସ୍ଥା କରାଯାଏ। ମାତ୍ର ଆଦିତ୍ୟନାଥ ଯୋଗୀଙ୍କୁ ଦେଖିବା ପାଇଁ, ତାଙ୍କର ସାନ୍ନିଧ୍ୟ ପାଇବା ପାଇଁ, ତାଙ୍କର ଭାଷଣ ଶୁଣିବା ପାଇଁ ରାଷ୍ଟ୍ରବାଦୀ ମୁସଲମାନ, ହିନ୍ଦୁ ଏକତ୍ରିତ ହେଉଛନ୍ତି। ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ। ଯୋଗୀ ଆଦିତ୍ୟନାଥ ଆସିଛନ୍ତି, ଶୁଣିଛନ୍ତି, ଏ ସାଧାରଣ ଲୋକ ଦୌଡ଼ି ଦୌଡ଼ି ଆସୁଛନ୍ତି। ଆପଣ ଦେଖନ୍ତୁ, ଦୌଡ଼ିଛନ୍ତି। ସମୟ ଅଭାବରୁ ଆମେ ତାଙ୍କର ଆୱାଜ ଆପଣଙ୍କୁ ଶୁଣେଇ ପାରୁନୁ। ସେ ଏହା କହୁଛନ୍ତି, ଏ ଯୋଗୀଜୀ ଆସିଛନ୍ତି, ଚାଲ ଦେଖିବା। ତାଙ୍କର ଏତେ ଜୋର ଲୋକପ୍ରିୟତା ଅଛି ଏବଂ ପଶ୍ଚିମବଙ୍ଗରେ ଏକ୍ସଟ୍ରିମ୍ ଲେବୁଲରେ ଯୋଗୀ ଆଦିତ୍ୟନାଥଙ୍କ ଲୋକପ୍ରିୟତା। ଇଏ ଯେଉଁ ଲୋକପ୍ରିୟତାକୁ ଦେଖିକି ତ ଟିଏମସି, ମମତା ବାନାର୍ଜୀ ଇଏ ୟାଙ୍କର ହସା ଉଡ଼ୁଛି। ଅପରପକ୍ଷରେ ନରେନ୍ଦ୍ର ମୋଦି, ଅମିତ ଶାହ ଏମାନେ ଦେଖି ଆଶ୍ଚର୍ଯ୍ୟ ଯେ ଏଭଳି ସ୍ଥିତି କେମିତି ହେଉଛି। ଯୋଗୀ ଆଦିତ୍ୟନାଥ ଆସିଲେ ଯେ ଯୋଗୀ ଆଦିତ୍ୟନାଥ ଯେ କେବଳ ଉତ୍ତରପ୍ରଦେଶର ନେତା ନୁହନ୍ତି, ସମଗ୍ର ଭାରତର ନେତା, ହିନ୍ଦୁମାନଙ୍କର ଇଏ ହେଉଛନ୍ତି ପ୍ରତିଷ୍ଠିତ ନେତା, ହିନ୍ଦୁମାନଙ୍କ ପାଇଁ ଏ ଚେଷ୍ଟା କାମ କରୁଛନ୍ତି ଏବଂ ହିନ୍ଦୁତ୍ୱର ଛବି ଆଦିତ୍ୟନାଥଙ୍କ ପାଖରେ ଅଛି। ଏଇଟା ବେଙ୍ଗଲର ଯେଉଁ ଲୋକ ଭିଡ଼ ଦୌଡ଼ି ଦୌଡ଼ିକି ଆସୁଛନ୍ତି, ଦେଖାଉଛନ୍ତି, ଏଇଟା ପ୍ରମାଣିତ କରୁଛି ଏବଂ ସମଗ୍ର ଭାରତବର୍ଷରେ ଯୋଗୀ ଆଦିତ୍ୟନାଥଙ୍କର ହିନ୍ଦୁତ୍ୱର ବିକଳ୍ପ ନାହିଁ, ଏଇଟା ମଧ୍ୟ ପ୍ରମାଣିତ ହେଉଛି। ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ, ସେଠି ଯେ ମମତା ବାନାର୍ଜୀ ଅଛନ୍ତି। ଏଇଟା ହେଉଛି ଆସାନସୋଲ। ଏ ଆସାନସୋଲରୁ ମମତା ବାନାର୍ଜୀ ଯେତେବେଳେ ଭାଷଣ ଆରମ୍ଭ କରୁଛନ୍ତି, ଲୋକ ଦୌଡ଼ିବା ପଳେଇ ଯାଉଛନ୍ତି। ଆପଣ ଦେଖନ୍ତୁ, ଦୌଡ଼ିଛନ୍ତି, ମମତା ବାନାର୍ଜୀଙ୍କ ଆସନ ଖାଲି ହେଇଯାଉଛି। ଠିକ୍ ଏହି ସମୟରେ ଗୋଟେ ମିଡ଼ିଆ ଯେତେବେଳେ ତାକୁ ସେ ପଳେଇଯିବା ଲୋକଙ୍କୁ ଦେଖାଉଛି, ମମତା ବାନାର୍ଜୀ ଭଡ଼କି ହେଉଛନ୍ତି। କ'ଣ କହୁଛନ୍ତି? "ହେଇ, ମିଟିଂ ଏପଟରେ ହେଉଛି, ସିଆଡ଼ୁ କାହିଁକି ଦେଖାଉଛ ତମେ? ତମେ କ'ଣ ଗୋଦି ମିଡ଼ିଆ? ବିଜେପି ତୁମକୁ ପଠେଇଛି, ବିଜେପିର ଏଜେନ୍ସି।" ତା ଅର୍ଥ ଆପଣ କ'ଣ ବୁଝୁଛନ୍ତି? ଭୟଭୀତ ଅବସ୍ଥାରେ ଅଛନ୍ତି ମମତା ବାନାର୍ଜୀ। ଏବଂ ଯୋଗୀ ଆଦିତ୍ୟନାଥଙ୍କର ତିନିଟା ସରିଛି, ଆହୁରି ଲଗାତାର 20ଟି ରାଲି କରିବେ। 20ରୁ 3 ଗଲା, ଆହୁରି 17। ଏବଂ ଏ ରାଲିର ଯେଉଁ ଭିଡ଼ ଆସୁଛି, ଲୋକଙ୍କର ଯେଉଁ ଆସୁଛି, ତାଙ୍କ ପ୍ରତି ସମର୍ଥନ ଆସୁଛି, ଏ ସମର୍ଥନ ଯଦି ଭୋଟରେ ପରିଣତ ହୁଏ, ଆମେ ଯଦି କହୁଛୁ, ତାହେଲେ ମମତା ବାନାର୍ଜୀଙ୍କର ଅବସ୍ଥା କ'ଣ ହେବ? ଏବଂ ମମତା ବାନାର୍ଜୀଙ୍କ ଲୋକ ବୋହି ଆଣିକି ଦର୍ଶାଇବା ପାଇଁ ଚାହୁଁଛନ୍ତି, ଲୋକ ପଳେଇ ଯାଉଛନ୍ତି। ଏଠୁ ଆପଣ କ'ଣ ବାର୍ତ୍ତା ନେଉଛନ୍ତି ଯେ ଓପିନିଅନ ପୋଲ୍ର ଅନୁମାନ ଭୁଲ ହେବ କି ନାହିଁ? କମେଣ୍ଟ ଜରିଆରେ ଜଣେଇବେ ପ୍ରିୟ ଦର୍ଶକ ବନ୍ଧୁ। ମାଷ୍ଟର ଷ୍ଟ୍ରୋକ୍ ଗୋଟେ ପରେ ଗୋଟେ ଚଲେଇଛି। ଯେତେବେଳେ ମମତା ବାନାର୍ଜୀ କହିଲେ, ସେ ଗୋଟେ ଫିଲିଙ୍ଗସ୍ କରନ୍ତି ନା, আমি বাঙালি, আমি তোমার মেয়ে। ଏ ତ ନରେନ୍ଦ୍ର ମୋଦି ତାକୁ ବଢ଼ିଆ ଉତ୍ତରଟେ ଦେଲେ, ମାଷ୍ଟର ଷ୍ଟ୍ରୋକ୍, ଯେ ଝିଅମାନଙ୍କର ଶ୍ୱଶୁର ଘରକୁ ଯିବାର ଥାଏ, ଝିଅମାନେ ବାପ ଘରେ ରହନ୍ତିନି। ତ ଆମ ଏ ବାଙ୍ଗାଲାର ମେଏ ବିଦା ହେବ ନା, ତେଣୁ ଏ ତ ତାଙ୍କୁ ଆମେ ବିଦା କରିଦେବା, ପୁରା ଭାରତର ଦେଇକି ବିଦା କରିଦେବା। ଏ ବାର୍ତ୍ତା ମଧ୍ୟ ପଶ୍ଚିମବଙ୍ଗରେ ଘରେ ଘରେ ପହଞ୍ଚୁଛି। ତେଣୁ ଏଇ ଯେଉଁ ଏରିଆ ଫିଲିଙ୍ଗସ୍ କରୁଥିଲେ, আমি ବାଙ୍ଗାଲି ବୋଲି ବୋଲୁଥିଲେ, ওরা ବାହାରେ ବାହାରେର ଲୋକ, ଇଏ ମନ୍ତ୍ର ଆଉ କାମ କରୁନାହିଁ। ମମତା ବାନାର୍ଜୀ ପୁରା ବିଚଳିତ ହେଇକି ରହିଛନ୍ତି। ଆମେ ଯୋଗୀ ଆଦିତ୍ୟନାଥଙ୍କର ଭିଡ଼ଟାକୁ ଦେଖାଉଛୁ। ଦେଖନ୍ତୁ, ଯେତିକି ସିଟ୍ର ବ୍ୟବସ୍ଥା ହେଇଛି, ଆପଣ ଟିକେ ନିରୀକ୍ଷଣ କରିକି ଦେଖିବେ, ବାହାରେ ଆହୁରି ଅସଂଖ୍ୟ, ମାନେ ଯେତେ ପର୍ଯ୍ୟନ୍ତ ଆପଣ ଆଖି ଚାହୁଁଛି ସେଇଠି ଭିଡ଼ ଅଛି। ଲୋକ ସ୍ୱତଃପ୍ରବୃତ୍ତ ଦେଖିବାକୁ ଆସୁଛନ୍ତି। ଏବଂ ସେଠି ଆପଣଙ୍କର ମନେ ଅଛି କି, ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଶାସନ ମନା କରିଥିଲା, ଆପଣ ଆସନ୍ତୁ, ଏତେ ଭିଡ଼ ହୁଏ। ପୋଲିସ ଆସିଲେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ନିୟୋଜନ ହୁଅନ୍ତି, କିନ୍ତୁ ଆଦିତ୍ୟନାଥ ଆସିଲେ ଗଛ ଉପରେ ବି ବସି ଲୋକ ଦେଖନ୍ତି, ଚଳିଯାନ୍ତି, ଆଦିତ୍ୟନାଥଙ୍କ ଭାଷଣ ଶୁଣିବେ, ଆଦିତ୍ୟନାଥଙ୍କ। ତ ଏଇ ଯେଉଁ ଲୋକପ୍ରିୟତା ଏକ୍ସଟ୍ରିମ୍ ଲେଭେଲରେ ଅଛି, ଆକୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଶେଷ ମୁହୂର୍ତ୍ତରେ ଏନକେସ୍ କରୁଛି, କୌଣସି କାରଣ ପ୍ରଥମ ଆଣିଥିଲେ ଆହୁରି ବହୁତ କଥା ହେଇଥାନ୍ତା। ତ ଇଏ ଗୋଟେ ଭିନ୍ନ ବାର୍ତ୍ତା ଦେବ ଏବଂ ହିସାବ ନିକାଶ ଗଣ୍ଡଗୋଳ କରିଦେବ। ତାପରେ ଆମେ ଆପଣଙ୍କୁ ଆସିବୁ ଯେ କାହାର କେତେ ଭିଡ଼ ରହୁଛି। ଅମିତ ଶାହ ରୋଡ଼ ଶୋ କଲେ, ଦୃଶ୍ୟ ଦେଖନ୍ତୁ। ଅମିତ, ଏଇଟା ହେଉଛି ଦୁର୍ଗାପୁରର ଏବଂ ଟାଇମ୍ସ ଅଫ୍ ଇଣ୍ଡିଆ କହିଲା 4.5 ଲକ୍ଷ ଉର୍ଦ୍ଧ୍ୱରୁ ଅଧିକ ଜନତା ଏ ରୋଡ଼ ଶୋରେ ସାମିଲ ଥିଲେ, 4.5 ଲାକ୍ସ। ଏ ବାର୍ତ୍ତା କ'ଣ ଦେଉଛି ପ୍ରିୟ ଦର୍ଶକ ବନ୍ଧୁ? ଆମେ ଆପଣଙ୍କୁ ନରେନ୍ଦ୍ର ମୋଦିଙ୍କ ରାଲି ମଧ୍ୟ ଦେଖାଉଛୁ, ଯେଉଁ ସେ ଭାଷଣ ଦେଉଛନ୍ତି। ପ୍ରବଳ ଭିଡ଼, ପ୍ରବଳ ଜନସମର୍ଥନ। ଏ ଜନସମର୍ଥନ କ'ଣ ଅଙ୍କ ବିଗିଡ଼ି ଦେବାର ସଫିସିଏଣ୍ଟ ନୁହେଁ? ଆପଣ କ'ଣ ଅନୁଭବ କରୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ, କମେଣ୍ଟ ଜରିଆରେ ଜଣାଇବେ। ତ ଯେତେବେଳେ ଚାରିଆଡ଼େ ବିଜେପି ବିଜେପି ହେଲେ, ପୁରା ପଶ୍ଚିମବଙ୍ଗ ଜୟ ଶ୍ରୀରାମ ନାରା ଦେଉଛି ଏବଂ ଗେରୁଆ ପତାକା ଉଡ଼ୁଛି, ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ପତାକା ଉଡ଼ୁଛି, ସେତେବେଳେ ମମତା ବାନାର୍ଜୀ ଏବଂ ଟିଏମସିର ହୃତ୍ସ୍ପନ୍ଦନ ବଢ଼ୁଛି। ସେଠି ତାଙ୍କ ପୁତୁରା ଯିଏ ଅଛନ୍ତି, ଗୋଟେ ବହୁତ ବ୍ୟବସ୍ଥିତ ଢଙ୍ଗରେ ଯେ ରାଣୀଘାଟରେ ଗୋଟେ ବଡ଼ ସଭା କଲେ। ପିସି ପୁତୁରାଙ୍କର ଯେଉଁ ନାଟକ ଅଛି, ଏ ନାଟକର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ରାଣୀଘାଟରେ ରାଲି କରିଥିଲେ ଯେଉଁ ମମତାଙ୍କ ପୁତୁରା ଏବଂ ୟାକୁ ନେଇକି ତୃଣମୂଳ ଟ୍ୱିଟ୍ କଲା। କ'ଣ କଲା? ଏଇ ଦେଖ ଦେଖ, ଏଇଠି ଇଏ ହେଉଛି ଭିଡ଼ ନୁହେଁ, ଇଏ ହେଉଛି ତୃଣମୂଳର ସୁନାମି। ଭାରତୀୟ ଜନତା ପାର୍ଟି ରାଲିରେ କେଉଁଠି ଲୋକ ଆସୁଛନ୍ତି? ଏ ଦେଖ କେତେ ଲୋକ ଆସୁଛନ୍ତି। ତାକୁ ରିଟ୍ୱିଟ୍ କଲା। ଆମେ ମଧ୍ୟ ଦେଖୁଛୁ, ବିଜେପି ରିଟ୍ୱିଟ୍ କଲା। ଟିଏମସିର ହେଲ୍ଥ ଠିକ୍ ଅଛି ତ? କାହିଁକି ଆମକୁ ତ ଜଣାପଡ଼ୁନି ଭିଡ଼ କେଉଁଠି ଅଛି। ସ୍ୱାସ୍ଥ୍ୟ ଠିକ୍ ନାହିଁ, ଘର ବି ଠିକ୍ ନାହିଁ। ତେଣୁ ଟିଏମସି ନିଜ କଥା ଚିନ୍ତା କରୁ। ଏବଂ ଦୁଇ ପାଦ ଆଗକୁ ଯାଇକରି ଆମେ ଆପଣଙ୍କୁ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ। ରୋଡ଼ ଶୋରେ ଦୁଇଟି ଏଙ୍ଗେଲରେ ଆମେ ଆପଣଙ୍କୁ ଦେଖାଉଛୁ, ରୋଡ଼ ଶୋ ଭିଡ଼ ଏବଂ ମମତା ବାନାର୍ଜୀଙ୍କର ଭିଡ଼, ଅମିତ ଶାହ ଏ ଭିଡ଼, ନରେନ୍ଦ୍ର ମୋଦିଙ୍କ ଭିଡ଼ ଏବଂ ଏପଟରେ ମମତା ବାନାର୍ଜୀ, ଅଭିଷେକ ବାନାର୍ଜୀର ଭିଡ଼। ଆପଣ ତୁଳନା କରନ୍ତୁ କାହା ପାଖରେ ଅଧିକା ଲୋକ ହେଉଛନ୍ତି ଏବଂ ଆଗାମୀ ନିର୍ବାଚନରେ ଅଙ୍କ ବିଗିଡ଼ିବ କି ନାହିଁ। ଆମେ କହୁନୁ କ'ଣ ହେବ, କିଏ ଜିତିବ, କିଏ ହାରିବ। ନିର୍ବାଚନ ହେଉଛି, ଓପିନିଅନ୍ ପୋଲ୍ ଗୋଟେ ଆଶା କରେ, ଆପ୍ରକ୍ସିମେଟ୍ କହେ, କାରଣ ବହୁ କ୍ଷେତ୍ରରେ ଓପିନିଅନ୍ ପୋଲ୍ କାର୍ଯ୍ୟ କରିନାହିଁ, ସଠିକ୍ ରୂପାୟନ ମଧ୍ୟ ତାକୁ ନେଇକି ଖୁସି ହେବା ଦରକାର ନାହିଁ। କିନ୍ତୁ ଲୋକଙ୍କ ସମର୍ଥନ ଯେଉଁଭଳି ଭାବରେ ପୂର୍ବରୁ ଆମେ କହିଥିଲୁ ଆପଣଙ୍କୁ ଯେ ପୂର୍ବରୁ ଯେମିତି ଭାରତୀୟ ଜନତା ପାର୍ଟିର ପତାକା ଟାଙ୍ଗିବାକୁ ଲୋକମାନେ ଭୟ କରନ୍ତି, କାରଣ ନିର୍ବାଚନ ପରେ ତାଙ୍କ ଉପରେ ଆକ୍ରମଣ ହୁଏ, ଏଥର ସେ ଭୟ ନାହିଁ। ପ୍ରାୟ ଘରେ ଘରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଚିହ୍ନ ଅଙ୍କା ହେଇଛି ଏବଂ ଉପରେ ପତାକା, ଗେରୁଆ ପତାକା ଉଡ଼ୁଛି। ଏଠୁ ଜଣାଯାଉଛି ଯେ କେତେ ସେଠିକାର ଲୋକମାନେ ଉତ୍ପୀଡ଼ିତ ହେଇକି ରହିଛନ୍ତି ଏବଂ ମମତା ବାନାର୍ଜୀଙ୍କ ବିରୁଦ୍ଧରେ କେମିତି ଏକତ୍ରିତ ହେଉଛନ୍ତି ଏବଂ ହିନ୍ଦୁମାନେ କେମିତି ଏକତ୍ରିତ ହେଉଛନ୍ତି। ବହୁ ମୁସଲମାନ ଆସିକି ଭାରତୀୟ ଜନତା ପାର୍ଟି ସପକ୍ଷରେ ପ୍ରଚାର କରିବା ସର୍ବପ୍ରଥମ ଥର ପାଇଁ ହେଉଛି, କାରଣ ସେମାନେ ମଧ୍ୟ ମମତା ବାନାର୍ଜୀଙ୍କର ଯେଉଁ ପ୍ରୀତି ଅଛି, ବାଂଲାଦେଶୀ ପ୍ରୀତି ଅଛି, ୟାକୁ ନେଇକି ଅତ୍ୟନ୍ତ ଚିନ୍ତିତ। ସେମାନଙ୍କ ଅସ୍ତିତ୍ୱ ବର୍ତ୍ତମାନ ବିପଦରେ। ଶୁଭେନ୍ଦୁ ଅଧିକାରୀ, ଯିଏକି ପ୍ରତିଦ୍ୱନ୍ଦ୍ୱୀ ମମତା ବାନାର୍ଜୀଙ୍କର, ସେ କ'ଣ କହିଛନ୍ତି ଆମେ ଦେଖାଉଛୁ ଆପଣଙ୍କୁ ଯେ ସେ କହିଛନ୍ତି ଏଥର 177 ଆସନରେ ଭାରତୀୟ ଜନତା ପାର୍ଟି ଜିତିବ। କେତେ ଦୂର ତାଙ୍କର ଆକଳନ ହେବ କିମ୍ବା ତାଙ୍କର କର୍ମୀମାନଙ୍କ ଭିତରେ ଗୋଟେ ଜୋଶ ଭରିଦେବା ପାଇଁ ଏଭଳିଆ କଥା କହିଛନ୍ତି, ନିର୍ବାଚନ ତ ପରେ ଜଣାପଡ଼ିବ, କିନ୍ତୁ ଭିଡ଼ରେ ଜଣାପଡ଼ୁଛୁ ଶୁଭେନ୍ଦୁ ଅଧିକାରୀଙ୍କ କଥା ସତ ହୋଇପାରେ। ଏବଂ ଭବାନୀପୁରରେ ମମତା ବାନାର୍ଜୀ ହାରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯିଏକି ସେଠି କଣ୍ଟେଷ୍ଟ କରୁଛନ୍ତି ଶୁଭେନ୍ଦୁ ଅଧିକାରୀ। ଏପଟରେ ଯୋଗୀଙ୍କ ରାଲିଟା ଆପଣ ଦେଖି ଆଉ ଥରେ ଦେଖନ୍ତୁ। ଯୋଗୀଙ୍କ ରାଲି ଆମେ ଦୃଶ୍ୟ ଦେଖାଉଛୁ ସେଟା ଏବଂ ଏଇ ଯେଉଁ ଭିଡ଼ିଓଟା ମଧ୍ୟ ଆପଣ ଦେଖନ୍ତୁ। ସେଠି ସେ ପୁରା କାଉଣ୍ଟର କରିଛନ୍ତି। କ'ଣ କରିଛନ୍ତି ନା, ଜଣେ ତାଙ୍କର ଯେଉଁ କଲିକତାର ମେୟର, ସେ କହିଥିଲେ ଯେ 50%, କଲିକତା ସହରର 50% ଲୋକ ଉର୍ଦ୍ଦୁ କହିବେ। ତା ଅର୍ଥ 50% ଉର୍ଦ୍ଧ୍ୱ ମୁସଲମାନ ହେବା ଆବଶ୍ୟକ, ଯେଉଁମାନେ ଉର୍ଦ୍ଦୁ କୁହନ୍ତି। କିନ୍ତୁ ସେଠି ମୁସଲମାନ 50% ଉର୍ଦ୍ଧ୍ୱ ନାହାନ୍ତି। ତାକୁ ତାଚ୍ଛଲ୍ୟ କରିଛନ୍ତି ଯୋଗୀ ଆଦିତ୍ୟନାଥ। ତାମାନେ ଏଠି କଲିକତାରେ ଆହୁରି ଘୁଷପେଟି ବଢ଼େଇକରି ଏଟାକୁ ମୁସଲମାନ ରାଷ୍ଟ୍ର କରିଦେବେ ଏବଂ ଏଠି ବାଂଲାଦେଶ, ଗ୍ରେଟର ବାଂଲାଦେଶ ଗଠନ କରିବା ପାଇଁ ମମତା ବାନାର୍ଜୀ ଯେଉଁଭଳି ଭାବରେ ମୁସଲମାନଙ୍କୁ ଏଠି ଏକାଠି କରୁଛନ୍ତି, ତାଙ୍କୁ ତୀବ୍ର ନିନ୍ଦା କରିଛନ୍ତି। ଏବଂ ଶାସନ କେମିତି ହୁଏ, ପ୍ରଶାସନ କେମିତି ହୁଏ ଏବଂ କେମିତି ଦଙ୍ଗା ନଷ୍ଟ ହୁଏ, ଏ ବିଷୟରେ ମଧ୍ୟ ସଚେତନ କରିଛନ୍ତି, ଯେଉଁଟାକି ଆମେ ପ୍ରଥମେ ଆପଣଙ୍କୁ ଶୁଣେଇଲୁ ଯୋଗୀ ଆଦିତ୍ୟନାଥ କ'ଣ କହିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।